ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଟିକେ ଦେଖନ୍ତୁ। ଫୋକସ୍, ଫୋକସ୍, ଫୋକସ୍। 6ଟା 9 57 ସେକେଣ୍ଡ, 9 ତାରିଖ 6 2026 AM ସକାଳୁ ଭିଡ଼ିଓଟି ସୁଟିଂ ହେଉଛି, ବୁଝିଲେ କି? ତ ଆମ ପିଲାମାନେ ଦେଖନ୍ତୁ କେଇଭଳିଆ ଶୟନ କରିଅଛନ୍ତି। ଏ ପିଲାମାନେ, ତମେ ଉଠିବ ନାହିଁ କି? କୁନି ପୁଅର ରିଆକ୍ସନ୍ ଦେଖ। ନନ ଦେଖା ହେଲା ରେ ବାବା। କଦଳୀ ଖାଇବନି କି? କଦଳୀ, କଦଳୀ। ହଁ, ତମେ ସବୁ ଶୋଇପଡ଼, ମୁଁ ଯାଉଛି କଦଳୀ ଖାଇଦେମି। 3:30 ରାତିରେ ଇଏ ଉଠିଥିଲା ଆମର କୁନି ପୁଅଟି। 3:30 ରାତିରେ ଉଠିକି ଫେର ଶୋଇଛି। ସେଇଥିପାଇଁ ଟିକେ ନିଦଟା ତାକୁ ଭାଙ୍ଗିବା ପାଇଁ ଟିକେ ଲେଟ୍ ହେଉଛି ଆଉ ଟାଇମ୍ ଲାଗୁଛି ଆଉ। ଟାଟା କରିଦିଅ ଟିକେ କୁନି ପୁଅ। ଏଇ ନିଦର ଟାଟା କରିଦଉଛି। ନିଦର ସେ ଟାଟା କରିଦଉଛି। ଆଉ ଉଠି ଆସ, ଉଠି ଆସ, ଉଠି ଆସ ନା ଶୋଇବ? ଆଉ ଶୋଇପଡ଼, ଶୋଇପଡ଼। ଆଉ ତ ଚାଲନ୍ତୁ ସାଙ୍ଗମାନେ, ଆମେ ଗାଧୋଇ ପାଧେଇକି ପୁରା ଫ୍ରେଶ୍ ହେଇସାରିଲେଣି। ଆଉ ଏବେ ଖାଇବା ପିଇବା, ତାପରେ ମାର୍କେଟ ଯିବା। ଆଉ ଆମର ସକାଳୁ ନାସ୍ତା ହବ ଚୁଡ଼ା ବିସ୍କୁଟ, ଆଉ ଖାଇଦେଇକି ଯିବା ମାର୍କେଟ। ତ ଚାଲ, ଆମର ସବୁ ବିଲେଇ ବି ଆସିଗଲେଣି ଖାଇବା ପାଇଁ। ଆଉ ଫଟାଫଟ ଆମେ ଖାଇବା ଷ୍ଟାର୍ଟ କରିଦେବା। ନିଅ, ଖାଇଦେ, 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 ଖାଇଦେ। ଟିଟି, ଆମ ଟିଟି ବି ଆସିଗଲା, କୁକୁଡ଼ା ଆସିଗଲା, ସେ ବି ଖାଇବ। ସବୁ ସକାଳୁ ସକାଳୁ ମୋ ହାତରୁ ଟିକେ ଅନ୍ନ ପ୍ରସାଦ କରିବେ, ତାପରେ ଯାଇ ଜେଜା କାମରେ ଜେଜେ ଯିବେ। ମୁଁ ଆମର ଟିକଲି ହାତରୁ ଅନ୍ନ ପ୍ରସାଦ କରୁଛି, ସେମାନେ ସବୁ ମୋ ହାତରୁ ଅନ୍ନ ପ୍ରସାଦ କରୁଛନ୍ତି। କରିକି ତାପରେ ଜେଜା କାମରେ ଜେଜେ ଯିବେ। ଆଉ ତ ଚାଲ ସାଙ୍ଗମାନେ, ଏବେ ଖାଇଦେବା। ଖାଇଦେଇ ତାପରେ ଯାଇ ଷ୍ଟାଣ୍ଡରେ ଦେଖାହେବା, ବୁଝିଲେ କି? ତ ଚାଲ, ଆଗେ 2 ଘଣ୍ଟା ଖାଇଦିଏ। ତ ସାଙ୍ଗମାନେ, ଷ୍ଟାଣ୍ଡରେ ଏଣ୍ଟ୍ରି ସରିଗଲା। ଆଉ ଏବେ ଏଇ ଗାଡ଼ିରେ ବସିଛି। ଦେଖିବା, 2 ନମ୍ବର ତ ମୋର ପଡ଼ିଛି। 1 ନମ୍ବର ଗାଡ଼ି ଯାଇସାରିଲା ପରେ ପଡ଼ୁଛି କି ନାହିଁ। ସେ ଯେ 1 ନମ୍ବର ଗାଡ଼ି ଯାହାର ଅଛି, ସେ ଏବେ ନାହିଁ, ଘରକୁ ଯାଇଛି, ଗାଧୋଇ ପାଧେଇକି ଫ୍ରେଶ୍ ହେଇକି ଆସିବେ, ବୁଝିଲେ କି? ଆଉ ମୋର ତା ପଛକୁ ଅଛି। ଯଦି ଗୋଟେ ଭଡ଼ା ରିଜର୍ଭ ଫିଜର୍ଭ ଆସିଲା, ତାହେଲେ ମୁଁ ଯାଇପାରିବି, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ସେ ଆସିଲା ପରେ ସେ ବସେଇବ। ସେ ଲୋଡ଼କୁ ଯାଏ କିମ୍ବା ରିଜର୍ଭ ଯାହାର ଆସିବ, ଯାହା ସିରିଏଲ୍ ଥିବ ଲୋଡ଼୍ ଯାଏ। ଲୋଡ଼୍ ମତଲବ, ଲୋଡ଼୍ ମାନେ ହେଉଛି କ'ଣ ନା, ଏମିତି ଆମେ 10 କିଲୋମିଟର ଭିତରେ ଆମର ରହିଛି, ମାନେ ସେୟାରିଂ ଅଟୋ, ସେୟାରିଂ 10 କିଲୋମିଟର ଡିଷ୍ଟାନ୍ସରେ ଆମେ ସବୁ ଯିବା ଆସିବା କରୁଛୁ। 7-8 ଜଣ ନେଇକି ଯିବା ଆସିବା କରୁଛୁ। ଏଇଆ ହେଉଛି ରହିଛି। ଆଉ ଏଇଆ କୁହାଯାଏ ଲୋଡ଼୍, ବୁଝିଲେ କି? ତ ହୁଏତ ଲୋଡ଼୍ ପଡ଼େ, ନହେଲେ ତ ରିଜର୍ଭ। ରିଜର୍ଭ ହେଲେ ଯେଉଁଠି ପାରେ ସେଇଠିକି ଯାଇପାରିବ, 30 କିଲୋମିଟର, 40 କିଲୋମିଟର, 100 କିଲୋମିଟର, 150 କିଲୋମିଟର। ବେଳେବେଳେ ଭୁବନେଶ୍ୱର, କଟକ ବି ଯିବାକୁ ପଡ଼ୁଛି। ଏମିତି କିଛି ନାହିଁ, ବୁଝିଲେ? କିସ୍ମତରେ ଖେଳ। କିସ୍ମତରେ ଯଦି ଥିବ, ଭୁବନେଶ୍ୱରରେ ଗୋଟେ ରିଜର୍ଭ ଯଦି ବାଜିଗଲା, ତାହେଲେ ଯିବାକୁ ପଡ଼ିବ, ନହେଲେ ନାହିଁ।
ତ ଏବେ ଷ୍ଟାଣ୍ଡରେ ବସିଛି, 2 ନମ୍ବର ଗାଡ଼ିରେ ଲଗେଇଛି ଆଉ 1 ନମ୍ବର ଗାଡ଼ି ସେଇଠି ବସିଛି, ଲାଗିଛି 1 ନମ୍ବର ଗାଡ଼ି। ଆଉ ତାପରେ ଦେଖିବା ଆଜି ଦିନ ସାରା କ'ଣ ହେଉଛି, କେତେ ଟଙ୍କା ବେପାର ହେଉଛି। ଆଉ ଚାଲନ୍ତୁ, ଆଉ ଅପେକ୍ଷା କରିବା। ଆମର ଆହୁରି ବାକି ଗାଡ଼ି ସବୁ ଭିତରେ ପାର୍କିଂରେ ସବୁ ଅଛନ୍ତି। ଆପଣମାନଙ୍କୁ ଟିକେ ଦେଖାଇ ଦେଉଛି ପାର୍କିଂ ଏରିଆ। ଆଉ ସେଇପଟରେ ଅଛନ୍ତି, ବୁଝିଲେ କି? ସେଇ ଦେଖାଯାଉଛି, ସେଇ ଭିତରେ ଅଛି। ଚାଲ ଦେଖିବା ଆଗକୁ କ'ଣ ଘଟୁଛି, ଆଉ ପୁରୀ ଅପଡ଼େଟ୍ ମିଳିବ ଏ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଲାଣି 10:30, କିନ୍ତୁ ବର୍ତ୍ତମାନ ସୁଦ୍ଧା କେହି ବି ଲୋକ ଆସିନାହାନ୍ତି, ବୁଝିଲେ କି? ତ ଅଧଘଣ୍ଟେ ହେଲା ନମ୍ବର ପଡ଼ିଲାଣି, କିନ୍ତୁ କେହି ବି ଲୋକ ଆସିନାହାନ୍ତି। ଏ ବସିଛୁ ଷ୍ଟାଣ୍ଡରେ, ଆପଣ ଦେଖନ୍ତୁ ଟିକେ ମାର୍କେଟରେ ଟିକେ ଭ୍ୟୁ ଦେଖି ନିଅନ୍ତୁ। ତ ଦେଖିବା କେତେବେଳେ ଲୋକ ବାକ ଆସୁଛନ୍ତି ଆଉ କେତେବେଳେ ଆମ ଲୋଡ଼ ହେଉଛି ନେଇକି ଯିବା ପାଇଁ। ଏ ମୋତେ ଡାକୁନ ନା କ'ଣ? ତମେ ସବୁ କଦଳୀ ଖାଇଦେଇଛ। ଇଏ ଆଉ ଚୁପାଟା ଏକା ଜାଗାରେ ରଖ, ସେଠି ତାଙ୍କ ଗୋରୁକୁ ଦେଇଦେଲେ ଖାଇଦେବ। ଆମ କୁନି ପୁଅ କଣ କଦଳୀ ଖାଉଛି ଟିକେ ଦେଖନ୍ତୁନି।
କୁନି ପୁଅ ତୋର ଫୁଟା ହେଇଯାଇଛି।
ଆରେ ମୋତେ ଡାକୁନ, ତମେ ସବୁ ଏକିଟିଆ ଏକିଟିଆ ଖାଇଦଉଛ। ହେଁ, ତମକୁ ହରି ଫରି ଛାଡ଼ି ଛୁଡ଼ିକି ପଳେଇଲାଣି କି? ମୋତେ ଡାକୁନ, ତମେ ଏକିଟିଆ ଖାଇ ଚାଲିଛ।
କେବେଠୁ କହିଲୁଣି।
ଦେ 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 ଦେ। ଇଏ କି ପୁକା ମୁକା କଦଳୀ? ମୁଁ ଗୋଟେ ପୁକା କଦଳୀ ଆଣିବି। ଆଉ ଇଏ କି?
ଏଇଟା ନେ।
ଭଲଟା ଆଣ। ହରି ପରି ଚାଡ଼ିଗଲାଣି କ'ଣ ତମକୁ ରେ? ମୁଁ ଆଗରେ ନା ଆଜି ବଢିଆ ଲାଗୁଛି।
ଦିଟା ସେଟା କାଢିଲୁ, ସେଟା କାଢିଦେ।
କାଲି କଦଳୀ ରଖିଦିଆ ହେଇଥିଲା, ଆଜି ମସ୍ତ ଲାଗୁଛି। ଓ ଆଉ ଗୋଟେ କେତେ ଗୋଟେ ନାଇଁ ଦେଇକି ବାଟ ତଣ୍ଟିରେ ନାଗିଯିବ।
ହେଲେ ସୁନା ଟଣ୍ଟି ଲାଗିଯିବ ଲୋ।
କାଢି ପକ, କାଢି ପକ।
କମ କମ ଖୁଅ।
ଯାହା ପାଟି ବୁଲେଇ ପାରୁନି, ଏକଦମ ପାଟିର ପୁରା ଦେଇକି। ଆଉ ପାଟି ଚୁଟିଆଟା, ବୁଝିଲେ? ଆଉ ସେ ପୁରା ଦେଇଛି ଗୋଟେ ବଡ଼ କଦଳୀଟା, ଆଉ ବୁଲେଇ ପାରୁନି। ହଁ, ହ୍ୟାଲୋ, ତା ଆକ୍ସନଟା ଟିକେ ଦେଖ, ମୋବାଇଲ ଧରିନେଇକି ହ୍ୟାଲୋ।
ଆଉ ଖାଇବୁନି, କାହିଁକି ରାତିରେ କାଶୁଛୁ।
ବେଶୀ ଖୁଅନି, ଥଣ୍ଡା ଧରିବ, ବୁଝିଲେ କି? ହ୍ୟାଲୋ।
କାଲି ପାଟିଥିଲେ ଚୁଡ଼ା ଦଳିକି ଖାଇଥିଲେ।
କହିଦିଅ ଟିକେ ହ୍ୟାଲୋ। କାହା ସାଙ୍ଗରେ କଥା ହଉଛ? ବାବା ସାଙ୍ଗର? ଓ, ବାବା ସାଙ୍ଗରେ କଥା ହଉଛି। ବାବା ତ ଏଇଠି ବଇଛନ୍ତି, ତମେ କୋଉ ବାବା ସାଙ୍ଗରେ କଥା ହଉଛ?
ଏଇଟା ମାରୁଆଟେ, ତତେ ଯୋଉଟା କହନି ସେଇଟା କରିବୁ।
ଟାଟା।
ସେଟା ରଖି ହଉନି।
ମୋବାଇଲ ଭାଙ୍ଗିଯିବ। ଏକର ପାଣିରେ ପକେଇକି ଜେଜେଙ୍କର ମୋବାଇଲ ଖରାପ କରିଦେଇଛ, କୁଟିକି ତମେ ଭାଙ୍ଗିଦବ। ବେଶୀ କଦଳୀଟା କୁହନି, ସବୁ କଦଳୀ ମତେ ଦେଇଦିଅ, ଥଣ୍ଡା ହଉଛି ତମକୁ ସବୁ। ମତେ ବି କାଲି ଛିଙ୍କ ହଉଥିଲା କଦଳୀ ଖାଇକି, ତଥାପି ଲୋଭର ଦୁଇ ତିନିଟା ଖଣ୍ଡେ ଖାଇଦଉଛି, ଆଉ କଣ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ବାଜିଛି କେତେଟା, ମୁଁ ଟିକେ ଦେଖିକି କହୁଛି, ରହିଥାଅ। ବର୍ତ୍ତମାନ ଟାଇମ୍ 3ଟା ବାଜିଛି। ତ ମୁଁ ଷ୍ଟାଣ୍ଡରେ ସେମିତି ଭଡ଼ା ନାହିଁ, କିନ୍ତୁ ଏଇ 4 7 8 ଜଣ ଲୋକଙ୍କୁ ନେଇକି ଯାଇଥିଲି, ଟଙ୍କା 250 ଟଙ୍କା ମୋର ହେଇଛି। ଆଉ ତାପରେ ଆସିକି ଘରେ ଖାଇ ପିଇ ଦେଇକି ଶୋଇ ପଡ଼ିଥିଲି। ଆଉ ବହୁତ ଲେଟ୍ରେ ଆଜି ଲୋଡ଼୍ ପଡ଼ିଲା, ବୁଝିଲେ କି? ଲୋଡ଼୍ ପଡ଼ିଲା ବୋଲିକି ବହୁତ ଲେଟ୍ରେ ଆଜି ଭଡ଼ା ଜୁଟିଲା, ଭଡ଼ା ହେଲା। ଆଉ କ'ଣ କରିବା, ଏ ଆସିକି ଖରା ଭୀଷଣ ଜୋର ହେଉଥିଲା, ମୁଁ ଖାଇଦେଇକି ଆସିକି ଘରେ ଟିକେ ଶୋଇପଡ଼ିଥିଲି। ଏଇ 3ଟା ବାଜିଲା, ଏଇ ଉଠିକି ଏଇ ଛୁଆ ପିଲା ସବୁ କଦଳୀ ଖାଉଛନ୍ତି, କିନ୍ତୁ ମୋତେ ଡାକୁନାହାନ୍ତି କେହି। ତ ଚାଲ, ଆଜି ହେଉଛି 9 ଦିନ ଅଛି, ଆଜି ତ ତେଲ ମସଲା ଖିଆ ପିଆ ହେବ। ତ ଚାଲ ଦେଖିବା ଆଗକୁ କେଉଁ ଭଳିଆ ତରକାରୀ ରନ୍ଧା ହେଉଛି। ଆଜି ଟିକେ ପେଟକୁ ଭାତ 2 ଗୁଣ୍ଡା ଯିବ ଆଉ। ତ ସାଙ୍ଗମାନେ, ଆମେ ସବୁ ରେଡ଼ି ହେଇସାରିଲୁଣି ଯିବା ପାଇଁ 9 ଦିନିଆ ଭାତ ଖାଇତେ, ବୁଝିଲେ କି? ତ ଟିକେ ଟିକେ ଦେଖିନିଅନ୍ତୁ, ଆମ କୁନି ପୁଅ ବି ଯିବ, ଆମେ ସମସ୍ତେ ଯିବା ଏଇକ୍ଷିଣା ବର୍ତ୍ତମାନ 9 ଦିନିଆ ଭାତ ଖାଇବା ପାଇଁ। ଓ ଚାଲ ଚାଲ, ଯିବା ଚାଲ।
ଆଜି ଟିକେ ତେଲ ମସଲା ଟିକେ ପାଟିରେ ବାଜିବ, ବୁଝିଲେ କି? ତ ଚାଲନ୍ତୁ ତ ଯିବା। ଏ ତ ବର୍ତ୍ତମାନ ରାତି ହେଇଗଲାଣି। ଆଉ କୁନି ପୁଅ କାଖ ହେଇକି ଯାଉଛି। ଏ ଏଇଠି ବସ, ଏଇଠି ବସ, ଏଇଠି ବସ, ଏଇଠି ବସ, ଖାଇବା। ବସ, ସେଇଠି ବସ, ସେପଟିଆରେ ବସ। ବସିଯିବ ନହେଲେ ମୋ କୁଡ଼କୁ ଆସ, ମୋ କୁଡ଼କୁ ଆସ, ମୋ କୁଡ଼କୁ ପଳେଇ ଆସ। ଏଇଠି ବସ, ଭାତ ଖାଇବା, ଭାତ ଖାଇବା। ପତ୍ର ଉପରେ ଚଢ଼ନି, ଖାଇବା ବା ଏଟାର ତାର ଖାଇବା ଲୋ। ଧୂଳି ବାଲି ପକେଇଦେଲା। ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠି ପଳେଇ ଆସ, ଏଇଠିକି ପଳେଇ ଆସ। ମାମା ଯାଇଛନ୍ତି, ଆସିବେ, ପଳେଇ ଆସ। ଆମ ଦୁଇ ଜଣ ଖାଇବା ପାଇଁ ଦୁଇଟା ପତ୍ର ପଡ଼ିଛି। ଏବେ ଖିଆପିଆ ହେବ, 9 ଦିନିଆ ଭାତ। ଆମର ଛୁଆ ପିଲା ସବୁ ଆସୁଛନ୍ତି। ପଳେଇ ଆସ, ପଳେଇ ଆସ, ଏଇଠି ବସ, ଏଇଠି ବସ, ଏଇଠିକି ପଳେଇ ଆସ। କୁନି ପୁଅ। ଆଉ ସବୁ ସେପଟରେ ଖାଉଛନ୍ତି।
ତାଙ୍କ ପିଣ୍ଡାରେ ସେଇଠି ସବୁ ବସି ଛୁଆ ସବୁ ଖାଉଛନ୍ତି।
କ'ଣ କ'ଣ ରାନ୍ଧିଛ? କ'ଣ କ'ଣ ରାନ୍ଧିଛ?
ଖଟେଇ ଡାଲି।
ଘାଣ୍ଟ।
ତମେ ଏଠି ଭିଡ଼ିଓ କର। ଭିଡ଼ିଓ କର।
9 ଦିନିଆ ଭାତ ଖାଇତେ ଆଇଛୁ, ଆଉ ଭିଡ଼ିଓ କରିବୁନି ନା? ଘାଣ୍ଟରେ କିଛି ପକେଇନି କି ତେଲ ମସଲା?
ପୁଅ ନାକି ବା କଡ଼ ଭିତରୁ ଆନେ ତ ପୁଅ ଖାଇବନି ରାଗ କହିଲୁ।
ନା, ଇଏ ପଡ଼ିଛି ନା ତେଲ ଫେଲ ପଡ଼ିଛି?
ହଁ।
ସବୁ ତେଲ ମସଲା ଖାଇସାରୁ ସେତିକି ସେତିକି ତ।
ଏଥର ଟିକେ ପରିଷ୍କାର।
ବାବା, ଆମ ପୁଅ ଖାଲି ଆସିକି ଆକା ବୁକା ସମସ୍ତେ ଅନଉଛି।
ସେ ନୂଆ କରି ଦେଖୁଛି ନା।
ନୂଆ ଆସିଛି କୋଉ ଜାଗାକୁ ମତେ ନେଇ
ଓହ ବାବାରେ, ପୁରା ଗରମ ହେଇଛି।
ବାବା, ଏଠି ମଟର ଖାଇ ଆସ।
ବାମ୍ଫ ବାହାରୁଛି।
ବାବା, ମଟର ଖାଇ ଆସ।
ଏ ଗରମ ହେଇଛି, ଅଳ୍ପ ଅଳ୍ପ ସିନା ଦେଇଦା।
ମୋ ପୁଅ ସବୁ ଖାଲି ଅନଉଛି ସବୁ। ଏଠି ମୋ କତିକି ପଳେଇ ଆସ, ଏଠି ବସି ଆସ।
ବେଳ ତ ଦିଟା ତିନିଟା କତିରେ ଗାଣ୍ଡି।
କେତେ ଲୋକ ଲାଗି ପଡ଼ିଛନ୍ତି ଦେବା ପାଇଁ। ଏଠି ଗୋଟେ
ଥାଉ, ସେତିକି ଥାଉ।
ଆଉ କିଛି କହୁନୁ, ମୁଁ ଏତେ ଲୋକଙ୍କୁ ତତେ ପିଆଜ କୋଉଠୁ ଆଣିଦେବି ବେ?
ଖାଇସାରିଲଣି? ଆମ ପୁଅ ଖାଇସାରିଲାଣି?
ଡାଲି ପୁରା ଗରମ ହେଇଛି। ଏ ସବୁ ବୋଇଗଲା ବନ୍ଧ ଭାଙ୍ଗି ଦେଇକି ତ ଉଞ୍ଚା ଖାଲରେ ବସିଛି ପୁରା।
ଆଣିବୁ ବାବା, ପାଣି ଆଣିଛ?
ନା, ପାଣି ଦିଅ, ପାଣି ଆସୁନି।
ତୋ ପୁଅକୁ ଆଗେ ମୁଁ ଦେଇ ଦେଇଛାନି।
ଖାଇସାରିଲାଣି?
ହଁ, ମୁଁ ନାତିକି ଦେଇସାନି ଆଗରୁ ନା। ମୁଁ ତତେ ନେଇକି ପଳେଇବି ନା ଆଉ।
ହଉ, ମୋ ସାନ ପୁଅକୁ କେହି ନ ପଚାର।
ପନିକିଟା
ପିଆଜ ଦବ, ପିଆଜ ଦବ ନା?
ପିଆଜ ତାଟିଆଟା ପାଣି ଦେଇକି ଜାଣିନେ ପିଆଜ।
ମତେ ଦବୁ।
ତୁ ନ ଖା।
9 ଦିନିଆ ଭାତ ଖାଇକି ସବୁ ଲୁଗାପଟା କାଢିବରେ, ନହେଲେ ସେଇଟାର। ଏଇ, ଖାଇସାରିଲେଣି ତମେ?
ନା, ଖାଇନୁ।
ତୁଇ ଆଣିଯା।
ଆଉ ଖାଇକି ଲୁଗାପଟା କାଢିବେ, ନହେଲେ ସବୁ ଗୁଳିଆ ଘାଣ୍ଟିଆ କରି ପକେଇବେ।
ଆମର ଖାଇବୁନି କିଲା? ପାଣି ପିଇବୁ ନା? ନା ମୋ ହାତରେ ଯିବୁ?
ସବୁ ଆକା ବୁକା ଖାଲି ଅନଉଛି।
ସେ ତମକୁ ସବୁ ନୂଆ ନୂଆ ଦେଖୁଛି ତ, ସେଥିପାଇଁ ଚିହ୍ନି ପାରୁନି, ଡରି ହଉଛି।
ଖଜା ଟା ଟ୍ରାଏ କର। ମୋର ଖିଆଲ ନାହିଁ। ହଉ ଦେଖ, ମୁଁ ବୟାନ ଦେଇଦେ, ମୋର ଖିଆଲ ହେଲାନି।
ମୋ ପୁଅ ବୋହୂ ମାନେ ଫ୍ୟାନରେ ରହିପାରୁନାହାନ୍ତି ଗରମର। ଆମ ବୁଢା ଖାଲି କରିଦେଇ ଯାଇଥିଲା ସେ ଫ୍ୟାନ୍। ଆମ ବୁଢା କରିଦେଇ ଯାଇଥିଲା ସେ ଫ୍ୟାନ୍ ଆମ କମିଳି ପାଇଁକି। ହଁ, କହିଲେ କମିଳି ଆସିଲେ ସେ ତାର ଫ୍ୟାନ୍। ମୋର ଆଉ ଖିଆଲ ଥିଲାନି ସତ କଥା।
ନହେଲେ ମୁଁ ଅନଉଛି।
ଫ୍ୟାନ୍ ହାୱା ତ ଲାଗୁଛି ସେଠି, ଆମେ ତ ଖାଉଛୁ ଏଠି। ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ, ଘରକୁ ପଳେଇ ଚାଲ। ଆମେ ଆସିକି ଘରେ ପହଞ୍ଚିଲୁ ସାଙ୍ଗମାନେ। ଏବେ ବର୍ତ୍ତମାନ ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିବାର ଅଛି। ଚେଞ୍ଜ କରିକି ଯାଇକି ଶୋଇବାର ଅଛି। ଜାମା ପ୍ୟାଣ୍ଟ ସବୁ କାଟିଦିଅ। ଏ 9 ଦିନିଆ ଭାତ ଖାଇକି ଜାମା ପ୍ୟାଣ୍ଟର, ସେଇ ଜାମା ପ୍ୟାଣ୍ଟର ଶୁଅନ୍ତିନି, ବୁଝିଲ? ସବୁ ଜାମା ପ୍ୟାଣ୍ଟ ସବୁ ବାହାର କରିଦେବେ ଏଇଖିଣା। ତ ମୁଁ ବି ସବୁ ବାହାର କରିଦେବି। ସେଥିପାଇଁ ଗୋଟେ ହାଫ୍ ପ୍ୟାଣ୍ଟ ଗେଞ୍ଜି ପିନ୍ଧିକି ଯାଇଥିଲି, ବୁଝିଲେ କି? ଏସବୁ ଚେଞ୍ଜ ହବ। ଚେଞ୍ଜ କରିକି ତାପରେ ଯାଇକି ଶୋଇବାର ଅଛି। ଆମ ଆଡ଼େ ତ ଏଇଭଳିଆ ରୁଲ୍ ଚାଲିଛି। ଆପଣଙ୍କ ଏରିଆରେ କେଉଁ ଭଳିଆ ରୁଲ୍ ଚାଲିଛି ମୁଁ ଜାଣିନି। କମେଣ୍ଟ କରିକି ନିଶ୍ଚୟ କହିବେ।
ଆସ।
ଉଫ୍, ବହୁତ ଜୋର ଗରମ ଲାଗୁଛି। ଟିକେ ମଝିରେ ସେ ଟିକେ ଟାଟା କରିଦିଅ, ଟାଟା କରିଦିଅ ସବୁ, ଟାଟା। ବାସ୍, ଥାଉ ଥାଉ ଥାଉ। ତ ଆମେ 9 ଦିନିଆ ଭାତ ଖାଇ ପିଇ ସାରିଲୁଣି ଆଉ ଲୁଗାପଟା ବି ଚେଞ୍ଜ କରିସାରିଲୁଣି। ଆଉ ଏବେ ହେଲା ନିଦ୍ରା କରିବା, ବୁଝିଲେ କି? ଏବେ ନିଦ୍ରା କରିବା ଆମେ। ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଫେର ଦେଖା ହେବା ଆଗାମୀ ଅଧ୍ୟାୟରେ ଗୋଟେ ନୂଆ ଏପିସୋଡ଼ରେ, ଫ୍ରେଶ୍ ଏପିସୋଡ଼ରେ। ତ ସେଥିପାଇଁ ବିଦାୟ ନେଉଛୁ। Bye bye, take care.